ମନ ଉଡ଼ିଯାଏ ରେ। ଚଇତି ପବନ ମତେ ନାଧି ଦଉଛି, ଗୋଡ଼ ହାତ ମୋର ଖାଲି ଶିରଶିରି ହଉଛି। ଡରେ ନରେ ନରେ ରେ ନରେ ମନ ଉଡ଼ିଯାଏ ରେ ମୋର।
ଏ ଉଡ଼େଇଲା ଏବେ।
ମା।
ହେ ଟୋକା, ତୁ ଏଠି?
ଆଜ୍ଞା ନମସ୍କାର।
ଏ ପତଳେଇକି ନମସ୍କାର ମାରିଦେଲୁ। ଆଜି ପୁଣି କୁଆଡ଼େ ଆଇଛୁ?
ହେଁ?
କୁଆଡ଼େ ଆଇଛୁ?
ଚଢ଼ି।
ଚଢ଼ି? ତୋ ଚଢ଼ି ମୋ ଘର ଭିତରକୁ କେମିତି ଆଇଲା? ମୁଁ କ'ଣ ପଚାରୁଛୁ ପରା, କୁଆଡ଼େ ଆଇଛୁ?
ଦବାକୁ।
କ'ଣ ଚଢ଼ି?
ନା।
ଆଉ?
ପାର୍ସଲ।
କି ପାର୍ସଲ? କାହା ପାର୍ସଲ? କିଏ ମଗେଇଛି?
ପେଁକାଳି ମ୍ୟାଡ଼ାମର।
ପେଁକାଳି ମ୍ୟାଡ଼ାମର। କୁଆଡ଼େ ଗଲା ସେ? ତାକୁ ହଜାର ବାର ମନା କରୁଛି ଅନଲାଇନରେ କିଛି ମଗେଇବୁନି। ସେଦିନ ଆମେ କ'ଣ ମଗେଇଲୁ, ତୁ କ'ଣ ଦେଲୁ? ମୋର 5 ଦିନ ଚେତା ରହିଲାନି। ବନ୍ଧୁବାନ୍ଧବ କାନ୍ଦିଲେ, ଗାଁ ଲୋକ କୋକେଇ ବାନ୍ଧି ସାରିଥିଲେ, ହଠାତ୍ ମୋ ନିଦ ଭାଙ୍ଗିଲା, ଚେତା ଫେରିଲା।
ଶଳା ଆଉ ଘଣ୍ଟା ପରେ ତ ନିଦ ଭାଙ୍ଗିଥାନ୍ତା କି?
ମୋ ପେଁକାଳି 3 ଦିନ ଖାଇଲାନି ପିଇଲାନି, କବାଟ ବନ୍ଦ କରିକି ଘର ଭିତରେ ପଶିଲା। 3 ଦିନ ଯୋଉଦିନ କବାଟ ଖୋଲିଲା, ଅଦ୍ଭୁତ ଯାହାକୁ ଦେଖିଲା କହିଲା କୁଣ୍ଢେଇବି, ନହେଲେ ତମେ ମତେ କୁଣ୍ଢାଅ।
କଣ? ଏ ବୁଢ଼ା ଜାଣିନି 3 ଦିନ କାଳ ଘର ଭିତରେ ମୁଁ ଥିଲି।
ମତେ କ'ଣ କିଛି କହିଲୁ?
ନା, ପାର୍ସଲଟା ତମେ ନବ ନା।
ନା, ମନ ନେବାର ନାହିଁ। ସେ ପେଁକାଳି ଆସୁ, ସେ ତାର ନବ।
ଡାକ, ଲେଟ୍ କରନି, ଡାକ ଡାକ
ଏ ପେଁକାଳି, ନେ ନେ,
ଡାକ ଡାକ। କ'ଣ ଘର ଭିତରେ କରୁଛ? ଡାକ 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 ଡାକ।
ତୋର କ'ଣ ଆଇଛି?
କ'ଣ ତମକୁ ଗୋଟେ
ଚାଲ।
ତୋର କ'ଣ ଆଇଛି?
ଏ ସୁସୁ, ତମେ?
ଏ ମୁଁ
ଏ ରହ। ହଁ, ଏ ରହ। ପୁରା ହେମାଳିକି ମାରି ଯାଉଛୁ। ସେ କଣ ତ ଭଉଣୀର ଘର ମାଲିକ?
ନା, ତା ଭଉଣୀର ଘ ଘ ଘର ମାଲିକ ନୁହଁ, ତା ଘ ଘ ଘଟଣାକ୍ରମର ବନ୍ଧୁ।
ଆଉ କି ବନ୍ଧୁ?
ଏଇ ପାର୍ସଲ ଦବା ନେବା ଭିତରେ।
ଆଉ ଏତେ ଦବା ନେବା ଦରକାର ନାହିଁ।
ହଁ ହଁ, ନିଅ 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 ନିଅ।
କଣ ଦବା କଥା ଦେ, ପଇସା ଦେ, ଚାଲ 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 ଚାଲ।
75 ଟଙ୍କା ଆଣ।
ଅପେକ୍ଷା କର, ମୁଁ ଭିତରୁ ପଇସା ନେଇକି ଆସୁଛି।
ଦେଖ, ଲେଟ୍ କରିବନି। କାହିଁ ଲେଟ୍ କରିବ?
ଏଟା କଣ ଦେଖା, ମୁଁ ଆଗ ପରୀକ୍ଷା କରିବି, ତାପରେ ପଇସା ଦେବି।
ନା, ଏଇଟା ତମେ ଦେଖନି, ଏଇଟା ତମ ଦେଖିବା ଜିନିଷ ନୁହଁ।
କଣ ନା ନା? କାହିଁକି ଦେଖିବିନି ବେ? ସେଦିନ ପରା ଦେଖି ନଥିଲି ବୋଲି ଘଟଣା ଘଟିଲା, ପୁଣି ଘଟଣା ଘଟିବ। ଦେଖାନି କଣ ଦେଖାନି।
କ'ଣ କହିବ ତମେ? କାହିଁ ଗୋଟେ।
ଲୋ ମାଲୋ, ଏଟା ଏଡ଼େ ନମ୍ବାଟେ କଣ ଲୋ? ଏଟା ଏଡ଼େ ନମ୍ବାଟେ କଣ?
ଏଇଟା
ହଁ, ଏଟା କଣ ସେଟା?
ଆଉ ମୁଁ ମନା କରୁଛି, ଏଇଟା ତମେ ଦେଖନି।
ନା, କଣ ସେଟା?
ଏଇଟା ପ୍ରେଗା ଟେଷ୍ଟ।
ଏଁ ଲୋ, ସେଦିନ ଏଡ଼ିକି ବଟିକାଟେ ଖାଇ 70 ଲୋକଙ୍କୁ କୁଣ୍ଡେଇଲୁ ଲୋ। ଏଟା ତ ଏଡ଼େ ନମ୍ବା, ୟାକୁ ଖାଇଲେ ମୋ ବାଡ଼ିରେ ଆଉ ତାଳ ଗଛ ରହିବଟି?
ଆଜ୍ଞା, ସିଏ ଖାଇବା ଜିନିଷ ନୁହଁ, ସିଏ ଖାଇବ
ଆଉ ସେ ଖାଇବ? ତା ଦାନ୍ତ ଅଛି?
ନା, ଜିଭ।
ଆଉ ଯିବ?
ଜିଭ ଅଛି, ସେ ଜିଭ କାହାର ନାହିଁ।
ହଁ, ମୋଠୁ ଅଧିକା।
ଅଧିକା ଅଧିକା।
ନା ନା ନା, ମୁଁ ଆଖି ବନ୍ଦ କରିଦେବି, କହିଦେବି କୋଉଟା ତେନ୍ତୁଳି, କୋଉଟା ଲେମ୍ବୁ, କୋଉଟା କରମଙ୍ଗା।
ନା, ଅଧିକା ଅଧିକା। ମ୍ୟାଡ଼ାମ, ଦିଅ ଫଳାଫଳ ଚାଖି କହିବେ। ଦିଅ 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 ଦଉନ ଦଉନ।
ଦିଅ ଦିଅ, ମୁଁ ପରୀକ୍ଷା କରି।
ଏ ସୁସୁ,
I am ready.
ତମେ ମତେ କହିଲେ ଏଇଟା କେମିତି କଣ କରିବି?
ତାଇ ବି ତମେ ଜାଣିନ?
ନା।
ମୁଁ କ'ଣ କହିବି? କାହିଁକି ତମେ ମଣିଷ ଜନ୍ମ ପାଇଛ? ହେସ୍, ବେକାରିଆ ଲୋକ ନାକି। ଶୁଣ, ମୁଁ ସିଲ୍ ଖୋଲିନି, ତମେ ସିଲ୍ ଖୋଲିଦେବ, ଏଟା ଚିରିଦେବ, ଦେଖିବ, ବାହାର କରିଦେବ। ମଝିରେ ଗୋଟେ ଖାଲୁଆ ଜାଗା ଅଛି,
ଏ କୋଉଠି ଅଛି ଖାଲୁଆ ଜାଗା?
ମଝିରେ ସେଠି ଗୋଟେ ଟୋପା ପକେଇବ।
ଗୋଟେ ଟୋପା।
ଟୋପାଏ।
ଗୋଟେ ଟୋପା, ବେଶୀ ପକେଇବନି।
ଆଉ?
ହେଟ୍, କ'ଣ ତମେ ଜାଣିପାରୁନ? ମେସିନ୍ ମୁଣ୍ଡ କାମ କରିବନି, ନେଗେଟିଭ ଜଏଣ୍ଟ ହେଇଯିବ କି ଜାଣିପାରିବନି।
ହଁ।
ଲକ୍ଷ୍ୟ କରିଥିବ, ଗୋଟେ ଗାର ଉଠିଲେ ଗାରକୁ ଲକ୍ଷ୍ୟ କରିଥିବ, ଗୋଟେ ଗାର ଉଠିଲେ ଇଞ୍ଜିନ୍ କ୍ଲିୟର, ଆଉ ଡବଲ ଗାର ଉଠିଲେ ମୁଁ ମିଠା ବାଣ୍ଟିବି।
ହଁ।
ଆଇର, ଯୋଉ କଥାଟା କହିଲୁ ସେଇ କଥାଟାକୁ ଆଉ ଥରେ ରିପିଟ୍ କଲୁ।
କ'ଣ?
ସେ ପିଲା ଲୋକ କଥାଟା ମନେ ରଖିପାରିବନି। ଗୋଟେ ଗାର ପଇଲେ, ଦିଟା ଗାର ପଇଲେ ତୁ କାହିଁକି ମିଠା ବାଣ୍ଟିବୁ?
ଇଞ୍ଜିନ୍ କ୍ଲିୟର, ମୁଁ ମିଠା ବାଣ୍ଟିବି।
ଓହୋ, ଆଗ ଗାର ପଡି ସାରୁ।
ତମେ ଗଲ
ଏଇ ରହ।
କାହିଁ ଅଟକେଇଲ?
କଣ ପକେଇବା କଥା ଏଇଠି ପକା, ମୁଁ ଦେଖିବି।
ଏ ଭଗବାନ, ଏଇଠି କେମିତି ପକେଇବି?
ଆଉ ସେ ପୁରା କହୁଛି।
ଏ ସୁସୁ, ତମେ କହିଲ।
ତମେ ଗଲ କ'ଣ କି ଅଦ୍ଭୁତ ଜିନିଷ ସେ କ'ଣ ଜାଣିଛ?
କଣ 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 ସେ?
ପରିସ୍ରା।
ଏ ପରିସ୍ରା ଚାଖିବାକୁ କହୁଥିଲି,
କ'ଣ ପାଇଁ ତମେ ମନା କରୁଥିଲି? ତମେ ଥରେ ଚିନ୍ତା କଲ, ଯଦି ପେଁକାଳି ପରିସ୍ରା ତମେ ଚାଖିଥାନ୍ତ।
ଧନ୍ୟ ହେଇଯାଇଥାନ୍ତି, ମଣିଷ ଜନ୍ମରୁ ତରି ଯାଇଥାନ୍ତି ରେ। 3 ବର୍ଷ ହେଇଗଲା, ମାଂସ ଟିକିଏ ପାଟିରେ ବାଜିଲାନି। ଆପାତତଃ ଝୋଳ ଟିକେ ଚାଟି ଦେଇକି ମଣିଷ ଶାନ୍ତି ପାଇଥାନ୍ତା।
ଓ
ଏ ଟୋକା, ଏଇ ଯୋଉ ଗାର କଥା କହୁଥିଲୁ କଣ କିରେ? ଗୋଟେ ଗାର, ଦିଟା ଗାର, ଗାର ଗାର କଣ?
ଜାଣିନ ନା, ଗୁରୁତ୍ୱ କଥା। ଆଜିକାଲି ଜନସଂଖ୍ୟା ହୁ କି ବଢୁଛନ୍ତି, କଣ୍ଟ୍ରୋଲ ବାହାରେ।
ହଁ, ବଢୁଛି। ହଁ, କଣ୍ଟ୍ରୋଲ ବାର।
ତେଣୁ ଦୁଇଟି ସନ୍ତାନର ଅଧିକ ହବା କଥା ନୁହଁ। ଭାରତ ମାତା କି ବସ୍।
ଜୟ ବାସ୍, ବନ୍ଦେ ମାତରମ୍। ର, ପଳଉଛୁ କୁଆଡ଼େ?
ଆଉ କ'ଣ? ଆଉ କାହିଁ ଅଟକେଇଲ?
ସବୁ କଥା ତ ବୁଝେଇଦେଲୁ, ମେନ୍ ଜାଗାକୁ ତ ଯାଉନୁ।
ପୁରା କ୍ଲିୟର ପୁରା।
ଆଉ କୋଉଟା?
ସେଇ ଯୋଉ ଗାର। ଗାର କ'ଣ? ଗୋଟେ ଗାର, ଦିଟା ଗାର, କ'ଣ ସିଏ?
ଇଏ ସବୁ
ଗୋଟେ ଗାର ପଇଲେ ନୋ ପ୍ରୋବ୍ଲେମ, ଦିଟା ଗାର ପଇଲେ ତୁ ମିଠା ବାଣ୍ଟିବୁ। କ'ଣ ତା ମାନେ?
କଣ ମାନେ କରିବ ସେ କଣ?
ତା ମାନେ କ'ଣ କହ?
କଣ?
ଏଇ ବା, ଦିଟା ଗାର ଆଇଛି।
ଏ ଦିଟା ଗାର, ଏ ଡବଲ ଦିଟା ଗାର, ତମେ ଠିକ ଦେଖିଛ। ରୁହ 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 ରୁହ,
ପଳଉଛୁ କୁଆଡ଼େ? ର, ମତେ ବୁଝେଇକି ଦେଇ ଯା।
ଆଉ କଣ ରୁହ।
ସେ କ'ଣ ତ ଉଡ଼ି ଆଇଲା, କହିଲା ଦିଟା ଗାର କ'ଣ କୁଣ୍ଡେଇ ପକଉଛି, ଗୋଡ଼ଠୁ ମୁଣ୍ଡ ଯାଏ ଚାଟି ପକଉଛି, ତୁ ବାହାରିଲୁଣି ମିଠା ବାଣ୍ଟିବୁ, ତା ମାନେ କ'ଣ କଣ?
ତା ମାନେ ଜାଣିନ?
ନା ନା, କହ।
ତା ମାନେ ପେଁକାଳି ମ୍ୟାଡାମ ଡବଲ ଗାରଟି। କଣ କଣ ହେଇଗଲା ରେ? ବାହା ହେବାକୁ ଯାଉଛନ୍ତି, ତମେ ବାପା ହେବାକୁ ଯାଉଛ।
ଏ? କଣ କହିଲୁ? ମୁଁ ବାପା ହେବି?
ବାପା।
ଆରେ 60 ବର୍ଷର ଉତ୍ତମ ଯୁବକ ଆଜି ବାପା ହବ।
ବାପା
ଏ ଓଡ଼ିଶାର ଗୋଟେ ରେକର୍ଡ ରହିବ, ମତେ ଦେଖି ସମସ୍ତଙ୍କର ସାହସ ବଢିବ।
ରେକର୍ଡ ଥିବ।
ମୁଁ ବାପା ହେବି ଲୋ। ମୁଁ କେମିତି ବାପା ହେବି ବୁଝା, ବୁଝା ମତେ।
ବୁଝା। ମୁଁ ଜାଣିନି।
ତମେ କେମିତି ବାପା ହବ ମୁଁ କଣ ବୁଝେଇବି?
ବେ 3 ବର୍ଷ ହେଲା ମୁଁ ତ ଯୁଦ୍ଧକୁ ବାହାରୁଛି।
3 ବର୍ଷ ହେଇଗଲା।
3 ବର୍ଷ ହେଇଗଲା, ପଗଡ଼ି ବାନ୍ଧି ଦଉଛି, ଘୋଡ଼ା ଉପରେ ବସି ପଡୁଛି, ଅସ୍ତ୍ର ଶସ୍ତ୍ର ଧରି ଯୁଦ୍ଧକୁ ଯାଉଛି ରଣକ୍ଷେତ୍ରକୁ।
ରଣକ୍ଷେତ୍ରକୁ, ବାସ୍ ବାସ୍।
ବେ ଶତ୍ରୁ ଆସିଲା ବେଳକୁ ଅସ୍ତ୍ର ନାହିଁ, ଖାଲି ଖୋଳ। ମୁଁ ଯୁଦ୍ଧରେ ଜିତିଲି କେତେବେଳେ, ରାଜା ହେଲି କେତେବେଳେ, ବାପା ହେଲି କେତେବେଳେ? ମୋ ଆଗରେ ଗାଲୁ ପେଲୁଛୁ ରେ ଶଳା।
ଏଇ ଏଇ, ଚୁପ୍।
ଏଇ, ଏଇ, କଣ ବେ?
ଭାଷା କାହିଁ ଖରାପ କରୁଛୁ?
ଭାଷା ମତେ ଶିଖଉଛୁ? ତୁ କେବଳ ଶଳା ନୁହଁ, ତୁ ପର ଘର ଭଙ୍ଗା, ପର ମାଇପ ପିଆରା ତୁ।
ଏ ମୋ ଚରିତ୍ର ନେଇକି ସଂହାର କରୁଛୁ। ଶପଥ କରିଥିଲି ମୁଁ ସାର୍ଟ ଖୋଲିବି ନାହିଁ, ସାର୍ଟ ଖୋଲିବାକୁ ତୁ ମତେ ବାଧ୍ୟ କରନା। ଦେଖିବୁ ଏଇ ଦେଖ। ଆସ ରାଜକୁମାରୀ ପେଁକାଳି, ମୁଁ ତମକୁ ନେଇଯିବି ବର୍ତ୍ତମାନ ମଳମୂତ୍ର ଘରର ପଛପଟ ଆଜବେଷ୍ଟ ରୁମକୁ।
କଣ କରିଦେଲୁ ରେ? ଏଟା ଡେଲିଭରି ଦବାକୁ ଆସି ଡେଲିଭରି କରିଦେଲୁ। ଶଳା, ତତେ ଧରମ ସହିବନି, ତୋ ଉପରେ ଗାଡି ଚଢିଯିବ। ତୁ ଶଳା ମେଡିକାଲରେ ପହେ। କେକେ ବାବୁ କହିଥିଲେ ମେଡିକାଲ ଯିବାକୁ, ଏପଟେ ଶାଳୀ ଗଲା, ମେଡିକାଲରେ ନ ପହଞ୍ଚିଲେ ଚାକିରି ବି ଯିବ।